ୟୁନିଟ୍ 2 ଅଞ୍ଚଳରେ ଆପଣଙ୍କୁ କହିପାରିବି ପ୍ରାୟ 15ରୁ ଅଧିକ ସରକାରୀ କ୍ୱାର୍ଟରକୁ ଯାହାକି ଜବରଦଖଲ ରହିଥିଲା, ତାକୁ ଆଜି ଜବରଦଖଲ ମୁକ୍ତ କରୁଛନ୍ତି ଜିଏ ଏବଂ ବିଡିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମିଳିତ ଭାବରେ। ଏବଂ ଯାହା ଚିତ୍ର ଆମେ ଦେଖିପାରୁଛୁ, କିଛି କିଛି କ୍ୱାର୍ଟରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କ୍ୱାର୍ଟର ଗୁଡ଼ିକ କି ଦୀର୍ଘ ଦିନ ହେବ ଖାଲିରେ ପଡ଼ି ରହିଛି, ସେଇ କ୍ୱାର୍ଟରରେ ଯଦି ଆପଣଙ୍କୁ କହିପାରିବି କିଛି ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହୁଛନ୍ତି। ଆଉ କିଛି କ୍ୱାର୍ଟର ଆମେ ଦେଖିବାକୁ ମିଳୁଛି ଯେ ଯେଉଁ କ୍ୱାର୍ଟରରେ ଯେଉଁମାନେ ବୁଲା ବିକାଳି ରହୁଛନ୍ତି, ସେମାନେ ତାଙ୍କ ପରିବାରକୁ ଧରି ରହିଛନ୍ତି ଏବଂ ଜୋର ଜବରଦସ୍ତ ସେମାନେ କ୍ୱାର୍ଟରରେ ରହିଛନ୍ତି ଏବଂ ତାକୁ ଆଜି ଜବରଦଖଲ ମୁକ୍ତ କରାଯାଉଛି, ଯେଉଁଠିକି ବିଡିଏ ଏବଂ ଜିଏର ଉଭୟ ଟିମ୍ ପହଞ୍ଚିଛନ୍ତି। ଏବଂ ଉଭୟ ଟିମ୍ ପହଞ୍ଚି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, ଯେଉଁମାନେ କି ଏଇ କ୍ୱାର୍ଟରକୁ ଦୀର୍ଘ ଦିନ ଧରି ମାଡ଼ି ବସି ରହିଛନ୍ତି, ସେମାନଙ୍କର ଖାଲି କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବି, କାରଣ ବର୍ତ୍ତମାନ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆଉ ସ୍କ୍ୱାଡ୍ ଆସି ପହଞ୍ଚିଛନ୍ତି, ତାଙ୍କୁ କଢ଼ାଉଛି। ଆପଣ କେତେ ଦିନ ହେଲା ଏଇ କ୍ୱାର୍ଟରରେ ରହୁଛନ୍ତି?
ବର୍ଷେ ହେଲାନି ରହିଲୁନେ, ବର୍ଷେ ଆଜ୍ଞା। ପୁରା ଏମିତି ଅଳିଆ ସଫା କରିଛି, ମାନେ କଳ୍ପନା କରିପାରିବେନି। ଏମିତି ଆମକୁ ହନ୍ତସନ୍ତ କରିକିନା ଦେଖ ଜିନିଷ ପତ୍ର କେମିତି ବାହାର କରିବୁ। ଲେବର ଲୋକ, ଗରିବ ଲୋକ, ଦେଖ ଆଜ୍ଞା, ଆମେ କଣ ଖାଉଛୁ କି କଣ?
ଏ କ୍ୱାର୍ଟର ଆଜ୍ଞା, ଏ କ୍ୱାର୍ଟର ଆଜ୍ଞା, ଏ କ୍ୱାର୍ଟର ହଉଛି ସରକାରୀ କ୍ୱାର୍ଟର। ଏ କ୍ୱାର୍ଟରରେ ବିନା ଭଡାରେ, ବିନା ଆଲଟମେଣ୍ଟ ନହେଲେ ଆପଣ କେମିତି ରହିପାରିବେ?
ମା, ଗରିବ ଲୋକ ଆମେ, ଯାହାହେଲେ ବି ତ ବାହାରେ ଯେମିତି ଚଳୁଥିଲୁ ଏମିତି ଚଳିକିନା ରହିବା ଲୋକ।
ଏ କ୍ୱାର୍ଟର ପହଞ୍ଚିଲେ, କେମିତି ପାଇଲେ ଏଠା?
ଏଠି ଆମେ ରହୁ, ମୁଁ ଆଗରୁ ରହୁଥିଲି କାମରେ, କିନ୍ତୁ ଏରାକ ସବୁ ଖୋଲା ମେଲା। କହିଲି ଯେ ଆଉ ମାଗଣା ଟିକେ ଘର, ଆଉ ଆମେ ଚଳିଯିବା। ନାହିଁ, ଖାଲି ପୁରା।
କେତେ ଖାଲି ପଡିଛି?
କେତେ ଅଳିଆ, ଇଏ ଭଗବାନ! ଆମେ ଏଇ ମ୍ୟୁନିସିପାଲିଟି ବାଲା ବୋଲି କେସ୍ ବାଲା ଯୋଉ ନୁହଁ, ଆମେ କି କମ ଝଗଡ଼ା କରୁଛି? ଏଠି କାହିଁ ତମେ ଅଳିଆ ଗୁଡାକ ପକଉଛ? ଅଳିଆ ଘର ଭିତରୁ ଏମିତି ଆପଣ ବି ଜାଣିପାରିବେ। 15 ଦିନ ପରେ ଏ ଘର ଦେଖିବେ ଆଜ୍ଞା, ତାଲା ମାରିକିନା ଯାଉଛନ୍ତି। 15 ଦିନ ପରେ ଅଳିଆ ଦେଖିବେ କେମିତିକା, ଏ ଘରର ପତ୍ର କେମିତି ଦେଖିବେ। ଏଠିକି ଲୋକ ଆସିବେନି ଆଉ।
ଘରେ ବିଜୁଳି କନେକ୍ସନ ରହିଥିଲା?
ନାଇଁ ନାଇଁ ନାଇଁ, କିଛି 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 ନାହିଁ। ପାଣି ନାହିଁ, ଲାଇନ ନାହିଁ। ମନ୍ଦିରଠୁ ପାଣି ଆଣିକିନା ବୋତଲରେ ଆଣିକିନା ଘର ଚଳୁଛୁ, ଖାଲି ରହୁଛୁ ଆଜ୍ଞା।
ସରକାରୀ କ୍ୱାର୍ଟର ନା, ଆଜି ଯେତେବେଳେ ଜବରଦଖଲ ମୁକ୍ତ କରାଯାଉଛି?
ଏମିତି କରିବା କଥା ନୁହଁ ମାମ। ଏତେ ଏତେ କହିବା କଥା, ମାନେ ହନ୍ତସନ୍ତ କାମ କରିକିନା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା, ମନ ଲାଖି ଗହଣା କିଣିଦବ ଆଜି ମତେ, କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।